ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ୱିଣ୍ଟର ସ୍ପେସିଆଲ ମିକ୍ସ ଭେଜିଟେବୁଲ୍ ପରଟା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପରଟା ପାଇଁ ମୁଁ ଏହିସବୁ ପରିବା ନେଇଛି। ପରିବାକୁ ଭଲ ଭାବରେ ଧୋଇ ନେଇ ଏହିପରି ଗ୍ରେଟ୍ କରି ରଖିନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଗ୍ରେଟ୍ କରି ନେଇଛି, ଅଳ୍ପ କ୍ୟାପ୍ସିକମ୍ ନେଇଛି, ଅଳ୍ପ ଫୁଲକୋବିକୁ ଗ୍ରେଟ୍ କରି ନେଇଛି, ଅଳ୍ପ ଗାଜରକୁ ଗ୍ରେଟ୍ କରି ନେଇଛି ଓ ଅଳ୍ପ ଫ୍ରେଶ୍ ମଟର ନେଇଛି। ଏହି ମଟରକୁ ଆମେ ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରି ବ୍ୟବହାର କରିବା। ଏହା ବ୍ୟତୀତ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଅଳ୍ପ ରସୁଣ କୋଲା ଓ ହାଫ୍ ଇଞ୍ଚ ଅଦାକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି। ପ୍ରଥମେ ଆମେ ପରଟା ପାଇଁ ଅଟା ଚକଟି ନେବା। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବାଉଲରେ ପାଖାପାଖି 200 ଗ୍ରାମ ଅଟା ଅଜାଡ଼ି ନେଲି। ସେଥିରେ ଅଳ୍ପ ଲୁଣ ଦେଇଦେବା ଓ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ନେଇ ଆମେ ନରମ ଅଟା ଚକଟି ନେବା। ନର୍ମାଲି ଆମେ ଯେଉଁଭଳି ଭାବରେ ରୁଟି ପାଇଁ ଅଟା ଚକଟିଥାନ୍ତି, ଏହାକୁ ମଧ୍ୟ ସେହିପରି ନରମ କରି ଚକଟି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଅଟାକୁ ଭଲ ଭାବରେ ଚକଟି ନେଇଛି। ଏହାକୁ ଏହିପରି ନରମ କରି ଚକଟି ନେବା। ଏବେ ଏହାକୁ କଭର କରି ନେଇ ପାଖାପାଖି 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବା। ତାହା ଭିତରେ ଆମେ ପରଟା ପାଇଁ ପରିବାର ପୁର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଗୋଟେ ବଡ଼ ଚାମଚ ପାଖାପାଖି ତେଲ ଅଜାଡ଼ି ନେଲି ଓ ହାଫ୍ ଚାମଚ ପାଖାପାଖି ଜିରା ଅଜାଡ଼ି ନେଲି। ଏବେ ସେଥିରେ କାଟିକି ନେଇଥିବା ରସୁଣ ଓ ଅଦାକୁ ଆଡ଼୍ କରିନେବା। ଏହାକୁ ଟିକେ ଚଲାଇ ନେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପିଆଜକୁ ଚଲାଇ ନେବା ଓ ହାଲକା ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏହାକୁ ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା ନାହିଁ। ବର୍ତ୍ତମାନ ପିଆଜ ଭାଜି ହୋଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ସେଥିରେ କାଟିକି ନେଇଥିବା ସବୁ ପରିବାକୁ ଆଡ଼୍ କରି ନେବା। ମୁଁ ଏଠି ଆଳୁକୁ ଅଜାଡ଼ି ନେଲି, କ୍ୟାପ୍ସିକମ୍ ଅଜାଡ଼ି ନେଲି, ଫୁଲକୋବିକୁ ଅଜାଡ଼ି ନେଲି ଓ ଗ୍ରେଟ୍ କରି ନେଇଥିବା ଗାଜରକୁ ମଧ୍ୟ ଆଡ଼୍ କରିନେଲି। ଏସବୁକୁ ଚଲାଇ ନେବା। ଆପଣ ଚାହିଁଲେ ଏହି ପରଟାରେ ଆପଣଙ୍କ ମନପସନ୍ଦର ପରିବାକୁ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ନେଇଥିବା ମଟରକୁ ମୁଁ ଏହିପରି ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରି ନେଇଛି। ଏହାକୁ ସେଥିରେ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3-4 ମିନିଟ୍ ଏହିପରି ଚଲାଇ ଚଲାଇ ଭାଜି ନେବା। ଏହାକୁ ଏକଦମ ଓଭର କୁକ୍ କରିବା ନାହିଁ। ପରିବା ଗୁଡ଼ିକ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏହିପରି 4-5 ମିନିଟ୍ କୁକ୍ କରିବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା, 1/4 ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଆଡ଼୍ କରିନେବା ଓ ହାଫ୍ ଚାମଚ ପାଖାପାଖି ଗରମ ମସଲା ପାଉଡ଼ର ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭେଜିଟେବୁଲର ଷ୍ଟଫିଂ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ବର୍ତ୍ତମାନ ଅଟାକୁ ଚକଟିକି ରଖିନେବା ପାଖାପାଖି 15 ମିନିଟ୍ ହୋଇଯାଇଛି। ଏହାକୁ ଆଉ ଟିକେ ଏହିପରି ଚକଟି ନେବା ଓ ଏଥିରୁ ଆମେ ପରଟା ପ୍ରସ୍ତୁତ କରିବା। ପ୍ରଥମେ ଆପଣଙ୍କୁ ଯେତେ ବଡ଼ ସାଇଜ୍ର ପରଟା ଦରକାର, ସେହି ହିସାବରେ ଗୁଳା ବାହାର କରି ନିଅନ୍ତୁ ଓ ଏହାକୁ ଅଟାରେ ଟିକେ ଡଷ୍ଟ କରି ନେଇ ଆମେ ଏଥିରେ ପୁର ଦିଆ ପରଟା ପ୍ରସ୍ତୁତ କରିବା। ପ୍ରଥମେ ଏହିପରି ଅଟାର ଗୁଳାକୁ ଗୋଟେ ବାଉଲର ସେପ୍ ଦିଅନ୍ତୁ ଓ ଏହା ଭିତରେ ଆମେ ପ୍ରସ୍ତୁତ କରି ରଖିଥିବା ଷ୍ଟଫିଂକୁ ଏହିପରି ରଖିନେବା ଓ ଏହାକୁ ଚାରି ସାଇଡ଼ରୁ ଏହିପରି ବନ୍ଦ କରି ନେବା। ଭଲ ଭାବରେ ସିଲ୍ କରିନେବା। ବର୍ତ୍ତମାନ ଏହାକୁ ହାତରେ ଏହିପରି ଟିକେ ଫ୍ଲାଟ୍ କରିନେବା, ଯାହାଦ୍ୱାରା ପରିବାର ଷ୍ଟଫିଂ ଭଲ ଭାବରେ ସବୁଆଡ଼େ ସ୍ପ୍ରେଡ଼୍ ହୋଇଯିବ। ଏବେ ଏହାକୁ ଆମେ ବେଲି ନେବା। ଏହି ପରଟାକୁ ବେଶୀ ପତଳା ବେଲିବା ନାହିଁ, ଏହାକୁ ହାଲକା ମୋଟା ରଖି ଆମେ ବେଲି ନେବା ଏହିପରି ଭାବରେ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ପ୍ରଥମ ପରଟା। ସେହି ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟା ଗୁଡ଼ିକୁ ବେଲି ନେବା। ଏହି ମିକ୍ସ ଭେଜ୍ ପରଟା ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ ମୁଁ ପରଟା ବେଲି ନେଲି, ଆମେ ଏହାକୁ ସେକି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ବେଲିକି ନେଇଥିବା ପରଟାକୁ ଏହିପରି ରଖିନେବା।
ଓ ଏହାର ଗୋଟେ ସାଇଡ଼୍ କୁକ୍ ହୋଇଗଲା ପରେ ଆମେ ଏହାକୁ ଫ୍ଲିପ୍ କରିନେବା ଓ ଏହାକୁ ଦୁଇ ସାଇଡ଼୍ରୁ ଭଲ ଭାବରେ କୁକ୍ କରିନେବା। ଏବେ ଆମେ ଏହା ଉପରେ ତେଲ ବୁଲାଇ ନେବା। ଆପଣ ଚାହିଁଲେ ଏହାକୁ ଘିଅରେ ମଧ୍ୟ ପ୍ରସ୍ତୁତ କରିପାରିବେ। ମୁଁ ଏଠି ରିଫାଇଣ୍ଡ ଅଏଲ୍ର ବ୍ୟବହାର କରିଛି। ଦୁଇ ସାଇଡ଼୍ରେ ଏହିପରି ଭଲ ଭାବରେ ତେଲ ଦେଇଦେବା ଓ ପରଟାକୁ ଦୁଇ ସାଇଡ଼୍ରୁ ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ସେକି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପ୍ରଥମ ପରଟା ପ୍ରସ୍ତୁତ ହୋଇଯାଇଛି। ଏହାକୁ ତାୱାରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବେଲିକି ରଖିଥିବା ସବୁ ପରଟା ଗୁଡ଼ିକୁ ସେକି ନେବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପରଟାର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଉପରେ ଆସୁଥିବା I କାର୍ଡ଼ରେ ମଧ୍ୟ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରି ଘରେ ବିଭିନ୍ନ ପ୍ରକାରର ସୁଆଦିଆ ପରଟା ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଆମର ସେକେଣ୍ଡ ପରଟା ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ୱିଣ୍ଟର ସ୍ପେସିଆଲ ମିକ୍ସ ଭେଜ୍ ପରଟା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ରେସିପିକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ରେସିପିର ନୋଟିଫିକେସନ୍ ମିଳିପାରିବ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.